ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଭିଡ଼ିଓଟି ଯଦି ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜଣେ ଦୁର୍ବଳ ଲୋକ ସିଏ ସାହସ ବାନ୍ଧିକି କୌଣସି କାମ କରିବା ତା ପକ୍ଷରେ ସମ୍ଭବ ହେବନି, କାରଣ ତା ମନ ଭିତରେ ସବୁବେଳେ ସିଏ ନିଜକୁ ଭୟରେ ରଖିଥାଏ। ଆଉ ଯେଉଁ ମଣିଷ ଭୟର ସାମ୍ନା କରିଛି, ତା ଜୀବନରେ ଯେତେ ବଡ଼ ବିପଦ ଆସିଲେ ବି ସିଏ କେବେ ହେଲେ ଭୟ କରିବନି, କାରଣ ତା ମନରେ ସାହସ ଅଛି, ଧୈର୍ଯ୍ୟ ଅଛି, ତାକୁ ସାମ୍ନା କରିବା ପାଇଁ ବି ତାର ଶକ୍ତି ଅଛି। ଗୋଟେ ସୁନ୍ଦର କାହାଣୀ ଦର୍ଶକ ବନ୍ଧୁ। ଗୋଟେ ଗାଁରେ ବାନା ବୋଲିକି ଗୋଟିଏ ସରଳମନା ପିଲା ଥିଲା। ପରିବାରରେ ଗୋଟେ ବୋଲିକି ପୁଅ, ଆଉ ବହୁତ ଗରିବ ପୁଅଟିଏ। ବାପା କାମ କରନ୍ତି, କାମରୁ ଯେଉଁ ପଇସା ଆଣନ୍ତି ସେଇଥିରେ ତାଙ୍କ ପରିବାର ଚଳେ। କେଉଁଦିନ କାମ ମିଳେ ତ କେଉଁଦିନ କାମ ମିଳେ ନା। ବାପା ଚାହାନ୍ତି ବାନା ପାଠ ପଢ଼ିକି ମଣିଷଟିଏ ହଉ, କିନ୍ତୁ ବାନା ଚଗଲାମି କରିଥାଏ। ପାଠ ସାଠ ତ ପଢ଼ିଲାନି, ହେଲେ କାହା କଥା ସେ ମାନେ ନା। ସେଥିପାଇଁ ସବୁବେଳେ ବାପା ତା ଉପରେ ରାଗନ୍ତି। ବୋଉ ବାପାଙ୍କୁ ବୁଝାଏ, ଗୋଟିଏ ପୁଅ ତ, କାହିଁକି ସବୁବେଳେ ତା ଉପରେ ରାଗୁଛ? କିନ୍ତୁ ବାପା କୁହନ୍ତି, ମୁଁ କ'ଣ ଗେହ୍ଲା କରୁନି, କିନ୍ତୁ ମୁଁ ଚାହୁଁଛି ବାନା ଗୋଟେ ଭଲ ପିଲା ହେଇକି ଦୁନିଆ ଦାଣ୍ଡରେ ବାହାରୁ। ମୋ ଏ ଅଭାବ ସଂସାର ପାଇଁ ସେ ଗୋଟିଏ ଭଲ ରୋଜଗାରିଆ ପୁଅଟିଏ ହଉ। ପାଠ ତ ପଢ଼ିଲାନି ପଢ଼ିଲାନି, ହେଲେ କାମ ଧନ୍ଦା ଯଦି କରିକି ଏ ପରିବାରକୁ ଟିକେ ପୋଷିବାରେ ମୋତେ ସାହାଯ୍ୟ କରନ୍ତା, ତାହେଲେ ଆମ ଅଭାବ ଆଉ ରହନ୍ତାନି। ବୋଉ ବୁଝେଇ ଦିଏ ବାପାଙ୍କୁ ଯେ ଧୈର୍ଯ୍ୟ ଧର, ଦିନେ ନା ଦିନେ ବାନା ପରିବର୍ତ୍ତନ ହେଇଯିବ, ଭଲ ମଣିଷଟିଏ ହେବ। ବାପା କୁହନ୍ତି, କ'ଣ ଉଷୁନା ଧାନ ଗଜା ହେବ ଯେ ଏଭଳି ଦଣ୍ଡା ବାଳୁଙ୍ଗା ପୁଅ ବଦଳିବ? କିନ୍ତୁ ମା ମନ ତ ଗୋଟିଏ ବୋଲିକି ପୁଅ ବହୁତ ଗେହ୍ଲାରେ ବଢ଼େଇଛି, ସେଥିପାଇଁ ସିଏ ବାନାକୁ କିଛି କହେନା। ବାନା ଏମିତି ଚଗଲାମି କରି ଚାଲେ ଆଉ ଦୁଃସାହସିକ କାମ ମଧ୍ୟ କରେ। ଗାଁରେ ଯଦି କୌଣସି ଅସୁବିଧାରେ କିଏ ପଡ଼ିଯାଇଛି, ତାହେଲେ ବାନା ପ୍ରଥମେ ଠିଆ ହୁଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ବାନାକୁ ଡାକନ୍ତି। ବାନା କିଛି ନ ବୁଝି ଯାଇକି ସମସ୍ତଙ୍କୁ ବି ଉଦ୍ଧାର କରେ, ରକ୍ଷା କରିଥାଏ, ବିପଦରେ ପଡ଼ିଲେ ସାହାଯ୍ୟ କରିଥାଏ। ତେଣୁ କିଛି ଲୋକ ବାନାକୁ ପ୍ରଶଂସା କରନ୍ତି, ଆଉ କିଛି ଲୋକ ମଧ୍ୟ ନିନ୍ଦା କରନ୍ତି, କାରଣ ବାନାର ଚଗଲାମି କାହାକୁ ଏତେ ଭଲ ଲାଗେନା। ବହୁତ ଦୁଷ୍ଟ ପିଲାଟିଏ ଥିଲା। ତେଣୁ ବାନା କ'ଣ କରେ ନା, ସମସ୍ତଙ୍କ କାମଧନ୍ଦା ତ ଯାହା କରେ କରେ, ହେଲେ ପିଲାଙ୍କ ସହିତ ମିଶିକି ବହୁତ ଦୁଷ୍ଟାମି କରେ। ସବୁବେଳେ ବାପାଙ୍କ ପାଖରୁ ଗାଳି ଶୁଣେ। କେଉଁଦିନ ଯଦି ଘରେ ରୋଷେଇ ହେଇନି, ତାହେଲେ ମା ଯାହା ହଉ ପଛକେ ବାନା ପାଇଁ ଦୁଇଟା ଭାତ ଯୋଗାଡ଼ କରିକି ରଖିଥିବ। ନିଜେ ବରଂ ବାପା ମା ଉପାସ ଶୋଇଯିବେ, କିନ୍ତୁ ପୁଅଟା କେମିତି ଖାଇବ? ବାନା ତାର ଖାଇ ପିଇ ଦେଇକି ତା ଦୁଷ୍ଟାମିରେ ଲାଗିଯାଏ। କିନ୍ତୁ ବେଳେବେଳେ ବାନା ଲକ୍ଷ୍ୟ କରେ ଯେ ବୋଉ କାନ୍ଦୁଛି, ଅଭାବ ଏତେ କଷ୍ଟ ଦେଉଛି ଯେ ବୋଉ ଆଖିରୁ ଲୁହ ବାହାରୁଛି, ବାପା ମଧ୍ୟ ମନ ଦୁଃଖ କରି ବସିଛନ୍ତି। କିନ୍ତୁ ତା ମନ ତ ଚଗଲା, ସେ କ'ଣ କରିବ? ସେ ସେଇ ଦୁଷ୍ଟାମିରେ ଲାଗିଯାଇଥାଏ। ବାପା ଜାଣନ୍ତି ସେ ଚଗଲା ହେଇଗଲା, ଆଉ କେବେ ବାଟକୁ ଫେରିବନି। ତେଣୁ ତାଙ୍କ ମନ ଭିତରେ ବଡ଼ ଚିନ୍ତା ଥାଏ। କିନ୍ତୁ ବୋଉ ସବୁବେଳେ ଠାକୁରଙ୍କୁ ଡାକୁଥାଏ, ମୋ ପୁଅ ଦିନେ ନା ଦିନେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଏମିତି ଦିନ ଗଡ଼ି ଚାଲେ। ଦିନେ ସେ ଗାଁରେ ଗୋଟିଏ ବଡ଼ ମେଳା ହେଉଥାଏ, ପ୍ରତିଯୋଗିତା ମଧ୍ୟ ହେଉଥାଏ। ଗାଁର ସମସ୍ତେ ଯାଇକି ମେଳାରେ ରୁଣ୍ଡ ହୋଇଥାନ୍ତି। ଗୋଟିଏ ଭଲ ଖେଳ ମଧ୍ୟ ଚାଲିଥାଏ, ହେଲେ ସେ ଖେଳଟା ହେଉଛି ଦୁଃସାହସିକ ଖେଳ। ତେଣୁ ଏ ଗାଁ ସହିତ ସେ ଗାଁର ପ୍ରତିଯୋଗିତା। ଖେଳଟା ହେଉଛି ଯେ ଷଣ୍ଢ ଲଢ଼େଇ।
ଷଣ୍ଢକୁ କିଏ କାବୁ କରିବ? ଯିଏ କାବୁ କରିବ ଲକ୍ଷେ ଟଙ୍କା ପାଇବ। ତେଣୁ ସମସ୍ତେ ଖେଳ ଦେଖିବାକୁ ରୁଣ୍ଡ ହେଇଥାନ୍ତି। କେତେଜଣ ଲକ୍ଷେ ଟଙ୍କା ଲୋଭରେ ଷଣ୍ଢକୁ ଯାଇ କାବୁ କରିବାକୁ ଚେଷ୍ଟା କରୁଥାନ୍ତି ଆଉ ଆଘାତ ପାଇକି ମଧ୍ୟ ଫେରି ଆସୁଥାନ୍ତି। 8-10 ଜଣ ଏମିତି ହେବା ପରେ ଯେଉଁ ଗାଁରେ ବାନା ଜନ୍ମ ହେଇଛି, ସେଇ ଗାଁର ଲୋକେ ଭାବିଲେ, କହିଲେ ଏଥରକ ଆମେ ହାରିଯିବୁ, କାରଣ ସେପଟ ଗାଁର ଷଣ୍ଢକୁ କାବୁ କରିବା ଆମ ଗାଁ କୌଣସି ପିଲାଙ୍କର ସାହସ ନାହିଁ, ଯାହାଫଳରେ ଏଥରକ ଆମେ ହାରିଯିବୁ। ତେଣୁ ସମସ୍ତେ ମନ ଦୁଃଖରେ ଥାଆନ୍ତି। ଖେଳ ଚାଲିଥାଏ, ଜଣେ ଜଣେ ଆଘାତ ପାଇକି ଫେରୁଥାନ୍ତି। ସେଇ ସମୟରେ ଠିଆ ହେଇ ବାନା ଲକ୍ଷ୍ୟ କଲା ଯେ ମୋର ତ ବହୁତ ଅଭାବ, ବାପା ବହୁତ କଷ୍ଟରେ କାମ କରିକି ଆଣୁଛନ୍ତି, କେଉଁଦିନ ଆମେ ଖାଉଛୁ, କେଉଁଦିନ ଖାଉନୁ। ବୋଉ ବି ବେଳେବେଳେ ବସି କାନ୍ଦୁଛି। ତା ମନ ପଡ଼ିଗଲା, ଏତେ ଅଭାବ ଭିତରେ ମୁଁ ଯଦି ଏ କାମଟା କରିପାରିବି, ତାହେଲେ ନିଶ୍ଚିତ ଭାବରେ ଲକ୍ଷେ ଟଙ୍କା ପାଇଯିବି। ତେଣୁ ସାହସର ସହିତ ବାନା ଗଲା ଷଣ୍ଢକୁ କାବୁ କରିବାକୁ। ସମସ୍ତେ ମନା କରୁଥାନ୍ତେ, ଆରେ ତୁ ଯାଆନରେ, 8-10 ଜଣ ଆଘାତ ପାଇକି ଫେରିଲେଣି, କାହିଁକି ଯାଉଛୁ? କାହାରି କଥା ମାନିଲାନି, ଚାଲିଗଲା ଷଣ୍ଢକୁ କାବୁ କରିବାକୁ। ମାରଣା ଷଣ୍ଢ କ୍ଷିପ୍ର ଗତିରେ ତା ଆଡ଼କୁ ମାଡ଼ି ଆସୁଥାଏ। ବାନା ତାକୁ ଲକ୍ଷ୍ୟ କରିକି ତା ପାଖକୁ ଦୌଡ଼ିକି ଯାଏ। ଦୁଇଥର ମୁଣ୍ଡିଆ ଖାଇସାରିଲା ପରେ ପୁଣି ଠିଆ ହେଲା। ପୁଣି ମନରେ ଚିନ୍ତା କଲା, କ'ଣ କଲେ ଏ ଷଣ୍ଢ ମୋ କାବୁରେ ରହିବ? ସେଇଆ ଭାବିକି ଯେତେବେଳେ ଷଣ୍ଢ ଦୌଡ଼ିକି ଆସିଛି, ଆଖି ବୁଜିକି ତାର ଶିଙ୍ଘ ଦୁଇଟାକୁ ଧରିନେଲା। ବାନା ସିନା ଚଗଲା ନୁହେଁ, କିନ୍ତୁ ତାର ବହୁତ ତାକତ ଥାଏ। ତାପରେ ତାକୁ ଘୁରେଇ ଘୁରେଇ ତଳେ ପକାଇଦେଲା। ସମସ୍ତେ ତାଳି ମାରି ହସି ଉଠିଲେ, ଯାହା ହଉ ଆମ ଗାଁର ଇଜ୍ଜତ ରହିଗଲା। ବାନା ଜିତିଗଲା ଯେତେବେଳେ, ତାକୁ ଲକ୍ଷେ ଟଙ୍କା ପୁରସ୍କାର ମିଳିଲା। ଗାଁରେ ଯେଉଁମାନେ ଧନୀ ଲୋକ ଥିଲେ, ସେମାନେ ମଧ୍ୟ କିଛି କିଛି ପୁରସ୍କାର ଦେଲେ। ଏତେ ବଡ଼ ସମ୍ମାନ ପାଇକି ବାନା ଆଉ ସେଠି ରହିଲାନି, ଘରକୁ ଦୌଡ଼ିଲା। ତା ସାଙ୍ଗରେ 10-50 ପିଲା ମଧ୍ୟ ଦୌଡ଼ିଲେ। ବାନା ଆଜି ଜିତି ଯାଇଛି, ଆମ ଗାଁର ସମ୍ମାନ ରଖିଦେଇଛି, ଲକ୍ଷେ ଟଙ୍କା ପାଇଛି। ବାପା ମା ପାଟି ଶୁଣି ଦାଣ୍ଡକୁ ପଳେଇ ଆସିଲେ, କ'ଣ ହେଇଛି? ଯେତେବେଳେ ବାନାକୁ ଦେଖିଲେ, ଏ ବାନା, ଖଣ୍ଡିଆ ଖବରା କ'ଣ ହେଇଛୁ, କ'ଣ ହେଇଛି ତୋର? ତାପରେ ସବୁ କଥା ବାନା କହିଲା। କହିଲା, ବାପା, ମୁଁ ଜିତି ଯାଇଛି, ଆଜି ଲକ୍ଷେ ଟଙ୍କା ପାଇଛି। ଖାଲି ଲକ୍ଷେ ନୁହେଁ, ଆମ ଗାଁରେ ସବୁ ଧନୀ ଲୋକ ଖୁସି ହେଇ ମୋତେ ବି ସାହାଯ୍ୟ କରିଛନ୍ତି, ତେଣୁ ଆମର ଆଉ ଅଭାବ ରହିବନି। ଯେତେବେଳେ ଟଙ୍କାଟା ବାପା ହାତକୁ ବଢ଼େଇ ଦେଇଛି ନା, ବାପା ଆଖିରୁ ଦୁଇଟୋପା ଲୁହ ଗଡ଼ି ପଡ଼ିଲା। ଯେଉଁ ପିଲାକୁ ମୁଁ ଆଜି ପର୍ଯ୍ୟନ୍ତ ଗାଳି ଦେଉଥିଲି, ସେଇ ପିଲା ଆଜି ମୋର ସମ୍ମାନ ରକ୍ଷା କଲା, ଏ ଗାଁର ସମ୍ମାନ ରକ୍ଷା କଲା। ତେଣୁ ବାନାକୁ କୁଣ୍ଢେଇ ପକାଇଲା ବାପା। ମା, ବାପା, ବାନା ସମସ୍ତେ କାନ୍ଦି ଉଠିଲେ। ପ୍ରକୃତରେ ବାନା ପାଇଁ ସେଦିନର ଖୁସି ଆଉ ତା ଜୀବନରେ କେବେ ଆସିନି। ସେ ବହୁତ ଆନନ୍ଦରେ ରହିଲା, ବହୁତ ଖୁସିରେ ରହିଲା। କିନ୍ତୁ ଜିତିବାର ସୌଭାଗ୍ୟ ନା ବେଳେବେଳେ ଆସିଥାଏ। ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟିଏ ଆମକୁ ଏଇଆ ଶିକ୍ଷା ଦେଲା ନା, ମଣିଷ ଯଦି ଭୟକୁ ସାମ୍ନା କରିବ, ସାହସର ସହିତ ଆଗକୁ ଡେଇଁବ, ତାହେଲେ ନିଶ୍ଚିତ ଭାବରେ ପ୍ରତିଯୋଗିତାରେ ଜିତିବାର ବହୁତ ସାହସ ଆସିବ ତା ମନରେ, ଆଉ ସେ ଜିତିକି ମଧ୍ୟ ଦେଖେଇଦେବ। କିନ୍ତୁ ଆମେ ଯଦି ପଛଘୁଞ୍ଚା ଦେବା, ଫେରି ଆସିବା, ସାହସ କରିବାନି ଆଗକୁ ବଢ଼ିବା ପାଇଁ, ତାହେଲେ ଆମେ ସେମିତି ପଛରେ ପଡ଼ିକି ରହିଥିବା। ଜିତିବା ତ ଦୂରର କଥା, କିଛି ବି ଜୀବନରେ ଆମେ କରିପାରିବାନି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆଶା କରୁଛି ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।